ଚାନ୍ଦା ଦିଅ ଗଂଜେଇ ଚାଷ କର, ଚାନ୍ଦା ଦିଅ ଗଂଜେଇ ଚାଷ କର, ଟଙ୍କା ନଦେଲେ ଗଂଜେଇ ଗଛ କାଟିଦେବୁ। ଏ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଏସ୍ପି ଅଫିସରେ। ଏମିତି ଖୁଲ୍ଲମଖୁଲ୍ଲା ଗ୍ରାମବାସୀଙ୍କୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲା ବୌଦ୍ଧ ଏସ୍ପି ଅଫିସର କାର୍ଯ୍ୟରତ ଲାଞ୍ଚୁଆ କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ। ସିଧା ଏସ୍ପି ନାଁ ନେଇ ଗାଁକୁ ଗାଁ ବୈଠକ କରି ଟଙ୍କା ଆଦାୟ କରୁଥିଲା ହରିଶ୍ଚନ୍ଦ୍ର। ସେ ଆଗରୁ ଥରେ ସସ୍ପେଣ୍ଡ ହୋଇ ପୁନର୍ବାର ଏସ୍ପି ଅଫିସରେ ଡ୍ୟୁଟି ଦେବା ଲଜ୍ଜାକର ବିଷୟ। ଏଠି କଥା ହେଉଛି, ଏପଟେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଥିବା ବେଳେ ଏପଟେ ଲାଞ୍ଚୁଆ ପୋଲିସ ଗାଁକୁ ଟଙ୍କା ଆଦାୟ କରୁଛି। ଇଏ ବୋଧେ 5ଟି ସରକାରଙ୍କ ଯୋଜନା। ଏଠି ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ପୋଲିସ ବାବୁ ଜଣକ ଟଙ୍କା ଆଦାୟ କରୁଛନ୍ତି ଓ କାହା ଛତ୍ରଛାୟା ରହି କାମ କରୁଛନ୍ତି? ସେ ବୁଧବାର ବାଘିଆପଡ଼ା ଫାଣ୍ଡି ଟେଞ୍ଚାପାଲି ଗ୍ରାମରୁ 6 ଲକ୍ଷ ଟଙ୍କା ଆଦାୟ କରି ଆଣୁଥିବା ବେଳେ ବାଘିଆପଡ଼ା ଫାଣ୍ଡି ନିକଟରେ ଲୁଚି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ କାବୁ କରିନେଇଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।